ସେ ଏକଛତ୍ରବାଦ ଆଉ ତମେ କରାଅନି ସରକାରରେ ଅଛ ବୋଲି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା 9,00,700 ଗଲା 4 ବର୍ଷ ଭିତରେ ନରେନ୍ଦ୍ର ମୋଦି ଗୋଟିଏ ହେଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଇନାହାନ୍ତି ଆମ ଓଡ଼ିଶା ସରକାରଙ୍କୁ ବା ଓଡ଼ିଆ ଭାଇମାନଙ୍କୁ। ଏବଂ ବିଜୁ ବାବୁଙ୍କ ନାଁରେ ନବୀନ ପଟ୍ଟନାୟକ ଯୋଉ ବିଜୁ ପକ୍କାଘର ଗୋଟାଏ ବି ତମେ ଦେଇନ। 4 ବର୍ଷ ଚାଲିଗଲା ଏ ସରକାର ତମର। ଏ ଯୋଉ 9,70,000 ଆସିଛି, ସେ ଯେମିତି ପ୍ରପରଲି ଯୋଉମାନେ ବାତ୍ୟାରେ ଭାଙ୍ଗିଛି ପାଇନାହାନ୍ତି, ଯୋଉମାନେ ବନ୍ୟାରେ ଭାଙ୍ଗିଛି ପାଇନାହାନ୍ତି, ସେମାନେ ଏ ଦ୍ୱାର ସେ ଦ୍ୱାର ସ୍କୁଲ ପିଲା ଏଠା ଚାଳହର ଭଗତ ହର ପଢୁଛନ୍ତି ଉଠୁଛନ୍ତି, ସେମାନଙ୍କୁ ପ୍ରାୟୋରିଟି ଦିଅ।
ଆଉ ଗୋଟେ ଆଜ୍ଞା, ଆଉ ଗୋଟେ କଥା ଯିବା ଦେଖିବେ, ଫେଡେରାଲ କାହିଁ କହୁଛନ୍ତି ତାଙ୍କ ଫଟୋ, ନବୀନ କହୁଛନ୍ତି ତାଙ୍କ ଫଟୋ, ଇଏ ତ ଲୋକଙ୍କ ପଇସା।
ନାଇଁ, ମୁଁ ସେ ଶୁଣ, ନବୀନ ବାବୁ ଯୋଉ ଫଟୋ ମାରୁଛି ତାଙ୍କ ପୈତୃକ ସମ୍ପତ୍ତି, ନରେନ୍ଦ୍ର ମୋଦି ଯୋଉ ତ ମାରୁଛି ତାଙ୍କ ପୈତୃକ ସମ୍ପତ୍ତି, ଜନସାଧାରଣଙ୍କ ସମ୍ପତ୍ତି। ଖାଲି ନବୀନ ମାରିଲା ତା ଫଟୋ ଚାରିଆଡ଼େ, ତମମାନଙ୍କ ଜରିଆରେ ମୁଁ ବୋବେଇବା ଜରା ଏଇନା ସବୁଥରେ ନରେନ୍ଦ୍ର ମୋଦି, ନବୀନ ପଟ୍ଟନାୟକ। ମାରିବ ତ ଭାରତ ପ୍ରଧାନମନ୍ତ୍ରୀ ମାର, ମାରିବ ମୁଖ୍ୟମନ୍ତ୍ରୀ ମାର, ଆମର ଆପତ୍ତି ନାହିଁ। ନିମନ୍ତ୍ରଣ କଲ ଖାଲି ମୁଖ୍ୟମନ୍ତ୍ରୀ କି? କାହିଁ ତ ବିରୋଧୀ ଦଳ ନେତାକୁ ଡାକିଲା ନାହିଁ? ରାକ୍ଷୀ ପିନ୍ଧେଇଥିଲେ ଆମ ଭଉଣୀ ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ତାକୁ ଡାକିଲାନି? ଭାରତର ରାଷ୍ଟ୍ରପତି ସେ, ୱାର୍ଲଡ କପ୍ ହଉଛି, ସେ ଆସି ପ୍ରାଇଜ ଦେଇଥାନ୍ତେ। ତାଙ୍କ ଫଟୋ ମାରିଦେଲେ, ନବୀନ ଫଟୋ ମାରିଦେଲେ, ଇଏ ମୋଦି ଫଟୋ ମାରିଦେଲେ ନବୀନ ଫଟୋ ଗଳି ପଡିବ। ହଁ, ଆମ ଓଡ଼ିଆ ତ ଅନ୍ଧ କାଙ୍ଗାଳ ଭଳିଆ ଆମେ ଅଛେ। ତମେ ସମସ୍ତେ କଣ କହୁଥିଲ? ଟଙ୍କିକିଆ ଚାଉଳ ଦେଇକିରି ନବୀନ ପଟ୍ଟନାୟକ 25 ବର୍ଷ ମୁଖ୍ୟମନ୍ତ୍ରୀ, ଟଙ୍କାଟା ନାହିଁ ତାର, ଧରା ପଡିଲା ଏବେ। ଇନ୍ଦିରା ଗାନ୍ଧୀ ଦେଇଛି ଚାଉଳ, ଟଙ୍କିକିଆ ଚାଉଳ, ଏଇନା କେଜି କମିଗଲା। ବିଜେଡି ଚିତ୍କାର କଲା 5 କୋଟି କମିଗଲା। ସେ କହିଲା ମୁଁ 5 କୋଟି ଦେଇଦେ, 5 କେଜି କଟି ଯାଇ ଦେଇଦେବି, ମୋ ଫଟୋ ମାରିଦିଅ। ନବୀନ ଫଟୋ ସବୁଥିରେ ମାରିଛ, ମୋ ଫଟୋ ମାରିଦିଅ। ଶଳା ଫଟୋ ଦଉଛ ତମେ, ଚାଉଳ ଦଉଛ ତମେ, ହାଁ ତମ ପିତାଙ୍କର, ହଁ ନା ତମ ଜେଜେଙ୍କର? ମା ଜନସାଧାରଣଙ୍କ ପଇସା ଚାଉଳ, ଇଏ କାହାର ଚାଉଳ ଯଦି ମରା ହବ ସମସ୍ତଙ୍କର ମାର।
ଆଉ ଗୋଟେ
ଆମର କୁଣ୍ଡିଆ କୁଣ୍ଡି ହେବେ। ଏ ନବୀନ ପଟ୍ଟନାୟକ ଯୋଉ ଫେଷ୍ଟିଭାଲ କରୁଛୁ, ଏ ଓଡ଼ିଶାବାସୀ ମାଗଣା ଖାଇବାକୁ ଦେ, ଏ ଯୋଉ କଳାକାର ଆଉଛନ୍ତି ମାଗଣା ଦେଖିବାକୁ ଦେ, ଆଉ ଟିକେ କୁଣ୍ଡିଆ କୁଣ୍ଡି କରିବା ପାଇଁ ଆମକୁ ସୁବିଧା ଦିଅ। ଆରେ କୁଣ୍ଡିଆ କୁଣ୍ଡି କଣ ଆମେ ହିରୋଇନ କୁଣ୍ଡଉଛୁ? ଆମେ ହିରୋକୁ କୁଣ୍ଡେଇବୁ। ଆମ ହିରୋଇନ ଯୋଉମାନେ ଅଛନ୍ତି ହିରୋଇନ କୁଣ୍ଡେଇବେ, କିଛି ନହେଲେ ଆମେ ପାଖରୁ ତ ଦେଖିବୁ। ଆଉ ତମେ ଯୋଉ ବାରବାଟୀ ଷ୍ଟାଡିୟମରେ ଶୋ କଲ, ଗୋଟା ହିରୋକୁ ଡାକିଦେଲ, ରୁଦ୍ରେ ଟଙ୍ଗ ରଣବୀର ସିଂ, ଆଉ ସେ ଗୋଟେ ଦୋଳିରୁ ଓହ୍ଲେଇ ପଡିଲା, ଏ ଗୋଟେ ପତାକା ଦୋହଲଉଛି, ଭାରତ ପତାକା। ତୁ କଣ ଦୋହଲେଇବୁ? ଶଳା ସାରା ଭାରତ ବର୍ଷ ଦଖଲ କଲା ପରେ ବ୍ରିଟିଶ ଆମ ଏ ଓଡ଼ିଶା ମାଟିକି ଆସିଥିଲା, ଏ ମାଟିରେ ପତାକାର ଇଜ୍ଜତ ତମେ ସବୁ ରଖିଛ ନା ନାଇଁ? ଆରେ କାହିଁ ଗୋଟେ କୁନ୍ଥଉଛ, ମିଛେ ଠିଆ ହେଇଛ? ଆରେ ସବା ଲାଷ୍ଟକୁ ଖୋର୍ଦ୍ଧା ଆସିନଥିଲା? ଆରେ ହଁ ନା, ଯଦି ହଁ ଜୋରେ କୁହ। ଆରେ ହଁ ନା ନାହିଁ? ମାଡ଼ି ଚାଲ।